ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରିବା ଲୋକ ସାହିତ୍ୟର PYQ। Question number 1, ଟୁଣୁକା ଟୁଣୁକି ଏହି ଧାରଣାଟି ଲୋକ ସଂସ୍କୃତିର କେଉଁ ବିଭାଗ ସହିତ ସମ୍ପୃକ୍ତ? କ ଲୋକାଚାର, ଖ ଲୋକଭାଷା, ଗ ଲୋକକ୍ରୀଡ଼ା, ଘ ଲୋକବିଶ୍ୱାସ। ଏହାର ଉତ୍ତର ହେବ ଲୋକକ୍ରୀଡ଼ା। 2 ନମ୍ବର ପ୍ରଶ୍ନ, ଚକୁଡ଼ିଆ ପଣ୍ଡା ଗୀତ କେଉଁ ଲୋକଗୀତ ପର୍ଯ୍ୟାୟରେ ଏହା ଯିବ? କ କର୍ମମୂଳକ, ଖ ଧର୍ମମୂଳକ, ଗ ନୀତିମୂଳକ, ଘ ବୁଦ୍ଧିମୂଳକ। ଏହାର ଉତ୍ତର ହେବ କର୍ମମୂଳକ ଗୀତ। କ୍ୱେଶ୍ଚନ ନମ୍ବର 3, ରୁକୁଣା ରଥ ଅଣ ଲେଉଟା ଏହା କେଉଁ ପ୍ରକାର ଲୋକୋକ୍ତି? କ ଢଗଢ଼ମାଳି, ଖ ପ୍ରହେଳିକା, ଗ ପ୍ରବାଦ, ଘ ପ୍ରବଚନ। ଏହାର ଉତ୍ତର ହେବ ପ୍ରବାଦ। କ୍ୱେଶ୍ଚନ ନମ୍ବର 4, କେଉଁ ଦଣ୍ଡଟି ଦଣ୍ଡନାଟ ଅନ୍ତର୍ଭୁକ୍ତ ନୁହେଁ? କ ଧୂଳିଦଣ୍ଡ, ଖ ବଜ୍ରଦଣ୍ଡ, ଗ ରୁଦ୍ରଦଣ୍ଡ, ଘ ଅଗ୍ନିଦଣ୍ଡ। ଏହାର ଉତ୍ତର ହେବ ବଜ୍ରଦଣ୍ଡ। କ୍ୱେଶ୍ଚନ ନମ୍ବର 5, ଓଡ଼ିଆ ଲୋକଗୀତ ଗୁଡ଼ିକୁ ପ୍ରଥମେ କିଏ ସଂଗ୍ରହ କରି ପ୍ରକାଶ କରିଥିଲେ? କ କପିଳେଶ୍ୱର ବିଦ୍ୟାଭୂଷଣ, ଖ ଚକ୍ରଧର ମହାପାତ୍ର, ଗ କୁଞ୍ଜବିହାରୀ ଦାସ, ଘ ଗୋପାଳଚନ୍ଦ୍ର ପ୍ରହରାଜ। ଏହାର ଉତ୍ତର ହେବ କପିଳେଶ୍ୱର ବିଦ୍ୟାଭୂଷଣ। କ୍ୱେଶ୍ଚନ ନମ୍ବର 6, ପରିବେଷଣ ଦୃଷ୍ଟିରୁ କେଉଁଟି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ? କ ଡାଲଖାଇ, ଖ ଦଣ୍ଡନାଟ, ଘ କଣ୍ଢେଇ ନାଟ, ଘ ବହୁରୂପା। ଏହାର ଉତ୍ତର ହେବ ଡାଲଖାଇ। କ୍ୱେଶ୍ଚନ ନମ୍ବର 7, କେବେ ଶ୍ରୀ ଜଗନ୍ନାଥଙ୍କଠାରେ ରସଗୋଲା ଭୋଗ ଲାଗି ହୁଏ? କ ରଥଯାତ୍ରା ବେଳେ, ଖ ବାହୁଡ଼ା ଯାତ୍ରା ଅବସରରେ, ଗ ସ୍ନାନ ପୂର୍ଣ୍ଣିମାରେ, ଘ ନୀଳାଦ୍ରି ବିଜେ ଅବସରରେ। ଏହାର ଉତ୍ତର ହେବ ନୀଳାଦ୍ରି ବିଜେ ଅବସରରେ। 8 ନମ୍ବର ପ୍ରଶ୍ନ, ବେତାର ନାଟକ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇଥାଏ? କ ମଞ୍ଚସଜ୍ଜା, ଖ ଧ୍ୱନି ମାଧ୍ୟମରେ ଦୃଶ୍ୟଧର୍ମିତା, ଗ ଚରିତ୍ରର ରୂପଚର୍ଯ୍ୟା ଓ ବେଶଭୂଷା, ଘ କଳାକାର ଓ ଶ୍ରୋତାଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସ୍ଥାପନ। ଏହାର ଉତ୍ତର ହେବ ଧ୍ୱନି ମାଧ୍ୟମରେ ଦୃଶ୍ୟଧର୍ମିତା। 9 ନମ୍ବର ପ୍ରଶ୍ନ, ରଙ୍ଗବାଦ୍ୟ କେଉଁ ଲୋକନାଟ ସହ ଜଡ଼ିତ? ରଙ୍ଗବାଦ୍ୟ କେଉଁ ଲୋକନାଟ ସହ ଜଡ଼ିତ? କ ଦଣ୍ଡନାଟ, ଖ ଛଉ ନାଟ, ଗ ଦେଶୀୟ ନାଟ, ଘ ଚଢ଼େଇଆ ନାଟ। ଏହାର ଉତ୍ତର ହେବ ଚଢ଼େଇଆ ନାଟ। କ୍ୱେଶ୍ଚନ ନମ୍ବର 10, କେଉଁଟି ସଙ୍ଗୀତ ପ୍ରଧାନ ଲୋକନାଟକ? ଗୋଟିପୁଅ, ଖ କୃଷ୍ଣଲୀଳା, ଗ ଘୋଡ଼ା ନାଟ, ଘ ଝୁମୁର। ଏହାର ଉତ୍ତର ହେବ ଘୋଡ଼ା ନାଟ। କ୍ୱେଶ୍ଚନ ନମ୍ବର 11, ଲେଭିଷ୍ଟ୍ରସଙ୍କ ସଂରଚନା ପଦ୍ଧତିର ବୈଶିଷ୍ଟ୍ୟ କଣ? କ ମୋଟିଭ ଆକଳନ, ଖ ମିଥ୍ ରହସ୍ୟ ଉଦ୍ଘାଟନ, ଗ କାହାଣୀକୁ ବିଭକ୍ତ କରିବା ସୂତ୍ର ଉନ୍ମୋଚନ, ଘ ସଞ୍ଚରଣ ମତବାଦର ବିଶ୍ଳେଷଣ। ଏହାର ଉତ୍ତର ହେବ ମିଥ୍ ରହସ୍ୟ ଉଦ୍ଘାଟନ। କ୍ୱେଶ୍ଚନ ନମ୍ବର 12, ଚିତ୍ରକଳାକୁ ଲୋକ ସଂସ୍କୃତିର କେଉଁ ବିଭାଗ ରୂପେ ଗ୍ରହଣ କରାଯାଇଛି? କ କଥୋପକଥନମୂଳକ, ଖ କ୍ରୀଡ଼ାଭିତ୍ତିକ, ଗ ସ୍ଥିତିଶୀଳ, ଘ କାହାଣୀମୂଳକ। ଏହାର ଉତ୍ତର ହେବ ସ୍ଥିତିଶୀଳ। ଗ ହେବ ଏହାର ଉତ୍ତର। 13 ନମ୍ବର ପ୍ରଶ୍ନ, ନବଜାତ ସନ୍ତାନର ଜନ୍ମବିଧି ସହିତ କେଉଁ ଲୋକାଚାର ଜଡ଼ିତ? କ ବାସୁମତୀ ସ୍ନାନ, ଖ ପଞ୍ଚୁଆତି, ଗ ଅଷ୍ଟମଙ୍ଗୁଳା, ଘ ନାମକରଣ। ଖ ହେବ ଏହାର ଉତ୍ତର ପଞ୍ଚୁଆତି। କ୍ୱେଶ୍ଚିନ୍ ନମ୍ବର 14, ପଶ୍ଚିମ ଓଡ଼ିଶାର କେଉଁ ଜାତି ଲକ୍ଷ୍ମୀ ଜନ୍ମ ପୁରାଣ ଗାଇ ପେଟ ପୋଷିଥାନ୍ତି? କ ଦେବଗୁନିଆ, ଖ ଗୀତକୁଡ଼ିଆ, ଗ ଭାଟ, ଘ ପରଗନିଆ। ଆର ଉତ୍ତର ହେବ ଭାଟ। କ 15 ନମ୍ବର ପ୍ରଶ୍ନ, କେଉଁଟି ଲୋକ କାହାଣୀର ସୃଷ୍ଟି ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ? କ କ୍ଷୟିଷ୍ଣୁ ପୁରାଣ ତତ୍ତ୍ୱ, ଖ ସୌର ପୁରାଣ ତତ୍ତ୍ୱ, ଗ ମୃତକର ପ୍ରତ୍ୟାବର୍ତ୍ତନ, ଘ ସଙ୍ଗୀତ ତତ୍ତ୍ୱ। ଏ ସ୍ପେଲିଂ ମିଷ୍ଟେକ୍ ଅଛି, ଦେଖିଦେବେ। କ୍ଷୟିଷ୍ଣୁ ସ୍ପେଲିଂ ମିଷ୍ଟେକ୍ ଅଛି, ପ୍ରତ୍ୟାବର୍ତ୍ତନ ସ୍ପେଲିଂ ମିଷ୍ଟେକ୍, ତତ୍ତ୍ୱଟା ଠିକ ଅଛି। 15 ନମ୍ବର ପ୍ରଶ୍ନର ଉତ୍ତର ହେବ ସଙ୍ଗୀତ ତତ୍ତ୍ୱ। ପ୍ରତ୍ୟାବର୍ତ୍ତନ ଲେଖା ଆସୁନି କି? 16 ନମ୍ବର ପ୍ରଶ୍ନ, ଦଣ୍ଡନାଟର ଉପାସ୍ୟ ଦେବତା କିଏ? କ ଶକ୍ତି, ଖ ଶିବ, ଗ ଗଣପତି, ଘ ବେତାଳ। ଆର ଉତ୍ତର ହେବ ଶିବ। 17 ନମ୍ବର ଏବଂ ଆଜିର ଶେଷ ପ୍ରଶ୍ନ, କରମା ନୃତ୍ୟ ନିର୍ଦ୍ଦିଷ୍ଟ ମାସର କେଉଁ ତିଥିରେ ପାଳନ କରାଯାଏ? କ ଶୁକ୍ଳ ସପ୍ତମୀ, ଖ ଶୁକ୍ଳ ଦଶମୀ, ଗ ଶୁକ୍ଳ ଏକାଦଶୀ, ଘ ଶୁକ୍ଳ ତ୍ରୟୋଦଶୀ। ଆର ଉତ୍ତର ହେବ ଶୁକ୍ଳ ଏକାଦଶୀ। ଧନ୍ୟବାଦ।